ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ ପରଲୋକ ଘଟିଥିବା ବେଳେ ଶୋକ ସନ୍ତପ୍ତ ପରିବାରକୁ ଭେଟିଛନ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପ୍ରଭାରୀ ଅଜୟ କୁମାର ଲଲୁ ଏବଂ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ତେବେ ଶୋକ ସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଦେବା ସହ ସ୍ୱର୍ଗତ ଶର୍ମାଙ୍କ ପତ୍ନୀ ଏବଂ ଝିଅ ଡାକ୍ତର ଦେବସ୍ମିତା ଶର୍ମାଙ୍କୁ ସାନ୍ତ୍ୱନା ଦେଇଥିଲେ। ତାଙ୍କ ସହିତ ପୂର୍ବତନ ବିଧାୟକ ସିପ୍ରା ମଲ୍ଲିକ, ଚିନ୍ମୟ ବେହୁରା, ପୂର୍ବତନ ପିସିସି ସାଧାରଣ ସମ୍ପାଦକ ଆକବର ଅଲି, କେନ୍ଦ୍ରାପଡ଼ା ଜିଲ୍ଲା ପୂର୍ବତନ ଉପସଭାପତି ପ୍ରଫୁଲ୍ଲ ଦାସ, ସୁଧାଂଶୁ ଦେବ ପ୍ରମୁଖ ବାସଭବନ ପରିସରରେ ଆୟୋଜିତ ସ୍ମୃତି ସଭାରେ ଯୋଗଦେଇ ସ୍ୱର୍ଗତ ଶର୍ମା କଂଗ୍ରେସ ଦଳର ଜଣେ ଦକ୍ଷ ନେତା ଭାବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବେଳେ ଆଳି କନିକାବାସୀଙ୍କ ସୁଖ ଦୁଃଖରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇ ରହିବା ସହ ସେ ସର୍ବଦା ଲୋକଙ୍କ ହକ୍ ପାଇଁ ଲଢ଼େଇ ଜାରି ରଖିଥିଲେ। ତାଙ୍କର ବିୟୋଗ ଆଳି ନିର୍ବାଚନ ମଣ୍ଡଳୀ ସହିତ କଂଗ୍ରେସ ପରିବାର ପାଇଁ ଏକ ବିଶାଳ ଶୂନ୍ୟସ୍ଥାନ ସୃଷ୍ଟି କରିଛି ବୋଲି ପ୍ରକାଶ କରିଛନ୍ତି। ଏହି ସଭାରେ ଆଳି କନିକାର ଶତାଧିକ କଂଗ୍ରେସ ସଂଗଠକ ଉପସ୍ଥିତ ଥିଲେ। ଦିବଂଗତ ସ୍ୱର୍ଗତ ଶର୍ମାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ରାଜନୀତି ତ ବହୁତ ଦିନ ହେଲା ଚାଲିଛି, କିନ୍ତୁ ରାଜନୀତି କରିବା ଭିତରେ ବହୁ ନେତା, ବହୁ କର୍ମୀଙ୍କ ସଂସ୍ପର୍ଶରେ ମୁଁ ଆସିଛି। କିନ୍ତୁ ଦେବେନ୍ଦ୍ରଙ୍କ ଭଳିଆ ଜଣେ ବ୍ୟକ୍ତି ସେ ନିଷ୍ଠାର ସହିତ ସମସ୍ତ ପ୍ରକାର ତ୍ୟାଗ କରି ଜନସାଧାରଣଙ୍କ ସେବା କରିବାର ଯେଉଁ ମାନସିକତା, ବହୁତ କମ୍ ନେତାଙ୍କ ପାଖରେ ଥାଏ। ସେଇଥିପାଇଁ ସେ ଆମ ପାଇଁ ଗୋଟେ ଆଦର୍ଶ। ମୁଁ ଦେବେନ୍ଦ୍ରଙ୍କ ପାଖରେ ସେଇଭଳି ନେତା ଆଜିକାଲି ଆଦର୍ଶ ନୀତିବିହୀନ ରାଜନୀତି ଚାଲିଛି, ବ୍ୟବସାୟୀକରଣ ହେଇଗଲାଣି ରାଜନୀତିଟା। ସେଭଳି ନେତା ସିଏ ନଥିଲେ। ତାଙ୍କ ଭଳି ନେତା ଯୁବକମାନଙ୍କୁ ଉତ୍ସାହିତ କରୁ ଏବଂ ସେଇଭଳି ନେତା ହେବା ପାଇଁ ସମସ୍ତେ ଉଦ୍ୟମ କରି ଦେଶକୁ ରକ୍ଷା କରୁ। ଦେଶର ରାଜନୀତି ଯାହା କିନ୍ତୁ ଜଣେ ନୀତି ଆଦର୍ଶରେ ବିଶ୍ୱାସ କରୁଥିବା ନେତା ଥିଲେ। ଆଶା କରୁଛି ଯୁବକ ବନ୍ଧୁମାନେ ଅନୁପ୍ରାଣିତ ହେବେ ଏବଂ ଦେବେନ୍ଦ୍ରଙ୍କ ଭଳିଆ ନେତା ହେବା ପାଇଁ ଉଦ୍ୟମ କରିବେ। ମୁଁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଦେବେନ୍ଦ୍ର ବାବୁଙ୍କୁ।
शर्मा जी का एक लंबा राजनीतिक सफर रहा। दो बार पंचायत समिति के अध्यक्ष, 18 सालों तक लगातार वो जिले के सम्मानीय अध्यक्ष और एक बार माननीय विधानसभा सदस्य के रूप में भी उन्होंने इस क्षेत्र की सेवा की। कांग्रेस की राजनीति में उनका एक लंबा इतिहास है।
तो अगले दिन में
निरंतर जनता के बीच में रह के जनता के बुनियादी सवालों को लेकर संघर्ष करने वाले, समाज के प्रति एक प्रखर वक्ता, कुशल नेता और उनका अपना एक जो सामाजिक राजनीतिक चरित्र था वो बिल्कुल बेदाग था। मैं समझता हूँ कि पार्टी ने एक अपना अमूल्य धरोहर खोया है, जिसकी मतलब जितनी भी हम सब लोग इस घटना से काफ़ी आहत हैं, दुखी हैं। आदरणीय देवेंद्र शर्मा जी को हम सब लोग आज याद करके भाव विभोर हैं। हम सब लोग बाबा जगन्नाथ जी से आराधना करेंगे कि उनकी आत्मा को शांति।
ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।